ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ ବନ୍ଧୁ ସୋନୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ସୋନୁ ସେହେଜୁକୁ। ଆପଣମାନେ ଏହି ଚ୍ୟାନେଲ୍ ମାଧ୍ୟମରେ ସମସ୍ତ ପ୍ରକାରର ନ୍ୟୁଜ୍ ଏବଂ ସୋସିଆଲ ମିଡ଼ିଆର ଅପଡ଼େଟ୍, ଏଥିସହିତ ସେଲିବ୍ରିଟିମାନଙ୍କର ଅପଡ଼େଟ୍ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ସେଗମେଣ୍ଟ ପବ୍ଲିକ୍ ଟକ୍ସ। ଆପଣମାନେ ତ ଜାଣିଥିବେ, ବ୍ୟାନ୍ ହୋଇସାରିଛି Chinese social media app TikTok. ଏହାପରେ ଟ୍ରେଣ୍ଡିଂକୁ ଆସିଛି ଚିଙ୍ଗାରି ଆପ୍। ଲକ୍ଷ ଲକ୍ଷ ଲୋକ ଡାଉନଲୋଡ଼୍ କଲେଣି ଚିଙ୍ଗାରି ଆପ୍ ଏବଂ ଏହି ଆପ୍ଟି ପ୍ଲେ ଷ୍ଟୋରର ଟପ୍ 10 ଆପ୍ରେ କରୁଛି ଟ୍ରେଣ୍ଡିଂ। ତ ଚାଲନ୍ତୁ ଜାଣିବା ଏହି ଖବରଟି ବିସ୍ତୃତରେ। ଟିକଟକ୍ ବ୍ୟାନ୍ ପରେ ଏବେ ଚହଳ ପକାଇଛି ଚିଙ୍ଗାରି ଏବଂ ଯାହାକୁ ପ୍ରସ୍ତୁତ କରିଛନ୍ତି ଆମ ଓଡ଼ିଶାର ପୁତ, ଓଡ଼ିଆ ପୁଅ। ସେମିତିରେ ଆପଣମାନେ ନିଶ୍ଚିତ ଭାବେ ଜାଣିଥିବେ, ଚୀନର 59ଟି ଆପ୍ଲିକେସନକୁ ବ୍ୟାନ୍ କରିଛି ଭାରତ ସରକାର। ଏହିଥିରେ ସବୁଠାରୁ ଅଧିକ ଲୋକପ୍ରିୟତା ହାସଲ କରିଥିବା ଟିକଟକ୍ ମଧ୍ୟ ରହିଛି। ଭାରତର କୋଟି କୋଟି ଲୋକମାନେ ଏହି ଟିକଟକ୍କୁ ବ୍ୟବହାର କରୁଥିଲେ ଏବଂ ଆପଣମାନେ ମଧ୍ୟ ଜାଣିଥିବେ, ଏହାର ଯେତିକି କ୍ରିଏଟର ରହିଥିଲେ, ତାଠୁ ବହୁ ଗୁଣାରେ ଅଧିକ ପ୍ରଶଂସକ ଏବଂ ଦେଖୁଥିବା ଲୋକ ମଧ୍ୟ ରହିଥିଲେ। ଏବେ ଟିକଟକ୍ ବ୍ୟାନ୍ ହେବା ପରେ ଭାରତର ଏଣ୍ଟରଟେନ୍ ଦୁନିଆରେ ଚହଳ ପକାଇଛି ଟିକଟକ୍ର ବିକଳ୍ପ ଆପ୍ ଚିଙ୍ଗାରି। ବର୍ତ୍ତମାନ ସମୟରେ ଏହି ଆପ୍କୁ ବହୁତ ଲୋକମାନେ ଡାଉନଲୋଡ଼୍ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ଡାଉନଲୋଡ଼୍ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ସ୍ଥିତି ଏମିତି ରହିଛି କି କମ୍ପାନୀ ସର୍ଭିସ୍ ଯୋଗାଇବା ପାଇଁ କଷ୍ଟକର ହୋଇପଡ଼ିଛି। କେବଳ 10 ଦିନ ମଧ୍ୟରେ ଏହାକୁ ଡାଉନଲୋଡ଼୍ କରିଛନ୍ତି ପ୍ଲେ ଷ୍ଟୋରରେ 25 ଲାଖ, 25 ଲକ୍ଷ ଲୋକ ଏବଂ ଯେଉଁଠାରେ ଏହାକୁ ଦିନେ 20,000ରେ ରହିବା ପାଇଁ ପଡ଼ିଥିଲା। ସବୁଠୁ ଖୁସି ଖବର ହେଲା କି ଏହାକୁ ତିଆରି କରିଥିବା ତିନୋଟି IT ପ୍ରଫେସରଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯୁବକ ରହିଛନ୍ତି। ସବୁଠୁ ଖୁସି ଖବର ହେଲା କି ଏହାକୁ ତିଆରି କରିଥିବା ତିନୋଟି IT ପ୍ରଫେସରଙ୍କ ମଧ୍ୟରୁ ଜଣେ ଓଡ଼ିଆ ଯୁବକ ରହିଛନ୍ତି। ଓଡ଼ିଶାର କଟକ ଜିଲ୍ଲାର ଅଡ଼ଶପୁରବାସୀ ବିଶାଳ ନାୟକ ଏବଂ କର୍ଣ୍ଣାଟକର ସିଦ୍ଧାନ୍ତ ଗୌତମ ଏବଂ ଛତିଶଗଡ଼ର ସୁମିତ ଘୋଷ ଏହାକୁ ଡେଭଲପ୍ କରିଛନ୍ତି। ଆମ ଓଡ଼ିଆ ଯୁବକ ଏହାକୁ ତିଆରି କରିଥିବା ଶୁଣି ଆମ ମନରେ ଏକ ନୂଆ ଶକ୍ତିର ଉଜ୍ଜୀବିତ ହେଉଛି। ତେବେ ବନ୍ଧୁଗଣ, ଆମେ ଆପଣମାନଙ୍କୁ କହିବା ପାଇଁ ଚାହୁଁ କି ଏହି ଚିଙ୍ଗାରି ଆପ୍ର ଲୋକପ୍ରିୟତା ବର୍ତ୍ତମାନ ସମୟରେ ବହୁତ ପରିମାଣରେ ବଢ଼ିବା ବେଳେ ବର୍ତ୍ତମାନ ସମୟରେ ଏହାକୁ ଲକ୍ଷ ଲକ୍ଷ ଲୋକମାନେ ଡାଉନଲୋଡ଼୍ କରୁଛନ୍ତି ଏବଂ ଏହା ପ୍ଲେ ଷ୍ଟୋରରେ ଟ୍ରେଣ୍ଡିଂ ମଧ୍ୟ କରୁଛି। ତେବେ ଆପଣମାନଙ୍କୁ ଏହା କେମିତି ଲାଗିଛି, ଆମକୁ କମେଣ୍ଟ କରନ୍ତୁ। ଆଉ ଏବଂ ଯଦି ଆପଣମାନେ ଚିଙ୍ଗାରି ଆପ୍କୁ ବ୍ୟବହାର କରୁଛନ୍ତି, ତ ଏହା ବିଷୟରେ ଆପଣଙ୍କର ମତାମତ କ'ଣ ରହିଛି, ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ଓଡ଼ିଆ ଆପ୍ ଚିଙ୍ଗାରି ବିଷୟରେ ଆପଣ ଫ୍ରେଣ୍ଡମାନଙ୍କ ସହ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ ଏବଂ ଟିକଟକ୍ର ବିକଳ୍ପ ଭାବେ ଚିଙ୍ଗାରି ଆପ୍କୁ ବ୍ୟବହାର କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ ଏବଂ ଏହିଭଳି ସୁନ୍ଦର ସୁନ୍ଦର ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ରହିଲି, ଜୟ ଜଗନ୍ନାଥ।